ତାହେଲେ 12 ନମ୍ବର ଛୁଆମାନେ, ଏକ ବୃତ୍ତର ଇଏ କ'ଣ ବ୍ୟାସ ପ୍ରାନ୍ତ ବିନ୍ଦୁ ଦେଇଛି -2 ଆଉ 3 ଆଉ 1 ଆଉ 7, ତାହେଲେ ବ୍ୟାସ କେତେ? ଚିତ୍ର ବନେଇବା ଛୁଆମାନେ, ଏପଟେ ବନେଇବା ହେଲା, ଏଠି ବନଉଛି ଛୁଆମାନେ। ଏଭଳିଆ ବୃତ୍ତଟେ ଦେଇଛି, ଏ ବ୍ୟାସ ଇଏ ହେଲା ଏ ଆଉ ବି ନାମ ଦେଇଦେବା ହେଲା। ଏମାନଙ୍କର ଦୂରତା କାଟିଦେବ। ତାହେଲେ କେତେ କେତେ ଦେଇଛି? -2, 3 ଆଉ 1, 7। ଇଏ -2 ଆଉ 3 ଆଉ 1 ଆଉ ଇଏ 7 ଦିଆହେଇଛି, +7 ସରି, ଏତିକି ଦିଆହେଇଛି। ଏବେ ଦୂରତା କାଢ଼ିବା ଆମକୁ ଚାହୁଁନା। ଦୂରତା କାଢ଼ିବା ମାନେ କ'ଣ ହେଉଛି? ୟାର ଆଉ ୟାର ବର୍ଗ ମାନେ ସିଧା ଲେଖିବି ମୁଁ 2 ମାଇନସ୍ -1ର ବର୍ଗ ହେଲା ଛୁଆମାନେ। ଆଉ ଗୋଟେ କେତେ ଥିଲା? 3, 3 ମାଇନସ୍ କେତେ ଥିଲା ଏଟା? 3 ଆଉ 7, 3ରୁ 7 କଲେ କେତେ ହେଲା? 4। ଲେଖିଦେଉଛି ଏଠି ମୁଁ 3 ମାଇନସ୍ 7ର ସ୍କୋୟାର ରୁଟ୍ ଓଭର ହେବ, ହେଇଗଲା ନା? ଏବେ ଦେଖିବା ଛୁଆମାନେ, ଏଠି -2 minus 1 -3, -3ର ବର୍ଗ ହେଲା ଛୁଆମାନେ। ଆଉ -2ରୁ -3ରୁ 4 ଗଲେ 7 ଗଲେ କେତେ? -4, -4ର ବର୍ଗ ର ବର୍ଗମୂଳ 3 ବର୍ଗ ହେଲା 9, 4 ବର୍ଗ ହେଲା 16, ମିଶେଇ ତ କେତେ ହେଲା? 25। 25ର ବର୍ଗମୂଳ କେତେ ଛୁଆମାନେ? 5 ହେଲା, 5, 5 ହେଲା ଏହାର ଆନ୍ସର୍। 5 ଅଛି ଏହାର ଆନ୍ସର୍, ବି ହେବ ଏହାର ଆନ୍ସର୍। 13 ନମ୍ବର, ABC ସମକୋଣ ତ୍ରିଭୁଜ ଆଉ ବି ସମକୋଣ ତ୍ରିଭୁଜର ଏକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 9 ଦେଇଛି, 9 0 0 0 ଆଉ ଏ 0 ବି ହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ କେତେ? ସମକୋଣ ତ୍ରିଭୁଜ ଦେଇଛି ହେଲା ନା? ତ୍ରିଭୁଜର ଶୀର୍ଷବିନ୍ଦୁ ସ୍ଥାନାଙ୍କ ଏମିତି ଦେଇଛି ହେଲା ନା? ତାହେଲେ କର୍ଣ୍ଣ ଦୈର୍ଘ୍ୟ କେତେ ବନେଇବା ଛୁଆମାନେ। ଏଠି ମୁଁ ସମକୋଣ ତ୍ରିଭୁଜ ଏମିତିକା ବନେଇଦେଲି, ଇଏ ହଉ ଏ, ଇଏ ହଉ ବି, ଇଏ ହଉ ସି। ଏବେ ଆମକୁ ସ୍ଥାନାଙ୍କ ସମକୋଣ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ କରିବାକୁ ହେଲେ ଛୁଆମାନେ କିଏ ସମକୋଣଟା ତ ଲେଖିଲା ନାହିଁ ନା, ବି ସମକୋଣ ଦେଇଛି, ବଢ଼ିଆ, ବି ସମକୋଣ ଦେଇଛି, ଇଏ ଲଗେଇକି ଥାଉ। ତାହେଲେ ଆମକୁ ଏ ଆଉ ସି ର କାମ କରତେ ହେବ ଛୁଆମାନେ, ଏ ଆଉ ସି ର ହେଲା ନା? ଏ କେତେ ରହିଲା ପ୍ରଥମ? ତାହେଲେ ଇଏ ଏ ହେବା ଦରକାର। ବିଷମକୋଣ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କର ଏତିକି 0 ଆଉ ଇଏର ହେବ, ଏତିକି ହେଲେ ସମୁଦ୍ର ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ 0 ଏତିକି ଏତିକି। ତାହେଲେ ମୁଁ ଆଗରେ 0 ନେଇ ନିଏ, ତାହେଲେ ଇଏ ଏ ହେବା ଦରକାର ହେଲା ନା? ଆଉ ଇଏ ତ ବି ହେବା ଦରକାର, ଆଉ ଇଏ ଦରକାର ସି। ତାହେଲେ ଏସି ବାହାର କରିବା ଦରକାର। ଏସି ଛୁଆମାନେ, ଏସି ହେଲା ଇଏ ହେଲା 9 ଆଉ ଇଏ 0, ଆଉ ସି ହେଲା ଛୁଆମାନେ 0 ବି 0, ଇଏ ହେଲା ବି। ଆଉ ତ ଦେଇଛି 0 0 9, ତାର ବାହାଘର ପ୍ରମାଣ ତ ଦେଇନି, ଏ ସ୍କୋୟାର ବି ସ୍କୋୟାର ଦେଇଛି, ତାହେଲେ ଏମିତି ବାହାର କରତେ ହେବ। ତ ସେମିତି ଜିନିଷ ମାନେ ସିଧା 9 ମାଇନସ୍ 0 କେତେ? 9 ମାଇନସ୍ 0ର ବର୍ଗ, 9 ଲେଖିଲେ ବି ଚାଲିଥାନ୍ତା। ଆଉ ଲେଖିବ କେତେ? 0 ମାଇନସ୍ ବି, 0 ମାଇନସ୍ ବି ର ବର୍ଗ ହେଲା, ସିଧା ହେବ 9 ମାଇନସ୍ 0 ମାନେ କେତେ? 9ର ବର୍ଗ ହେଲା। ଆଉ ଇଏ ହେଲା ବି ର ବର୍ଗ ହେଲା। ଇଏ ତ ବର୍ଗମୂଳ ଆସିବ ନାହିଁ, 9ର ବର୍ଗ 3 ହେଲା, ହେଲା ବର୍ଗମୂଳ 3 ହେବ। 9ର ବର୍ଗ ତ 81 ନା, 81। ଇଏ ଭୁଲ ଦେଇଛି, ଇଏ ବି ସ୍କୋୟାର, ଇଏ ଭୁଲ ଦେଇଛି ଛୁଆମାନେ, ଇଏ ଆସିବ ନାହିଁ ଆନ୍ସର୍। ଏଠି କେଟୁ ହେଲା ନାହିଁ, ହେଲା ନା? ପ୍ରଶ୍ନରେ ଗଣ୍ଡଗୋଳ ଅଛି। କାହିଁକି ମୁଁ ଯଦି ଏଇଟା ବାହାର ବି କରିଦେବି ନା, ଇଏ ବିଟା କେତେ ଦେଇଛି? 0 0 ଦେଇଛି। ଇଏ 0 0 ଦେଇଛି, ତାହେଲେ 9ର ବର୍ଗ ତ 81 ହେବ ଯେ। ଇଏ 81ର ବର୍ଗମୂଳ ପୁଣି 9 ଆସିଥାନ୍ତା, ତାହେଲେ ଏତିକିର ଦୈର୍ଘ୍ୟ 9 ଆସିଥାନ୍ତା, ହେଲା ନା ଛୁଆମାନେ? ଆଉ ୟାର କାଢ଼ବ ହେଲେ କେତେ ଥିଲା? ଏ ବି, ଇଏ 0 0 ଥିଲା ଆଉ ଇଏ ବି ଥିଲା। ସିଧା କଥା ବି ସ୍କୋୟାର ନେଇଥାନ୍ତା, ବି ସ୍କୋୟାର ବର୍ଗମୂଳ ବି ହେବ ଖାଲି, ହେଲା ନା? ମାନେ ଇଏ ଏତିକିଟା ବି ସି ବି ହେଇଥାନ୍ତା, ହେଲା ନା? ତାହେଲେ ଏହାର ବର୍ଗ ଆଉ ଏହାର ବର୍ଗ ହେଇଥାନ୍ତା, ହଁ ନା ନାଇଁ? ତାହେଲେ ସେଇଠି ଭୁଲ ହେଇଛି ଏଟା, ହେଲା, ଇଏ ଭୁଲ ହେଇଛି। 14 ନମ୍ବର, ଏଟା ବି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଟା ମେଜର ଅଫ୍ ଏମିତି କଲେ ବଢ଼ିଆ ହେଇଥାନ୍ତା, ହେଲା ନା? ପି କ୍ୟୁ, ତାହେଲେ ଏବେ ପି କ୍ୟୁ ସମାନ ହେଲା 105। ପି କ୍ୟୁ ଇଏ ଛୁଆମାନେ ଇଏ, ଆଉ ତାର କେନ୍ଦ୍ରୀୟ କୋଣ ଏଟା ହେଲା 105, ହେଲା ନା? 105 ହେଲା। ଆଉ ଏଟା ଏଇଠି ବି ଭୁଲ ହେଇଛି, ଏଟା ସାନ କରି ଆମେ ଲେଖିଥାନ୍ତା ତାହେଲେ ବଢ଼ିଆ ହେଇଥାନ୍ତା, ହେଲା ନା? ପି ଆର୍ 115, ପି ଆର୍ ମାନେ କେଟା ଛୁଆମାନେ? ଇଏ ହେଲା, ମାନେ ଏଇଟା 115। ଏବେ ପ୍ରଶ୍ନ କ'ଣ କରୁଛି ମାନେ? ଏବେ କୁହାହେଇଛି କ୍ୟୁ ପି ଆର୍, କ୍ୟୁ ପି ଆର୍ ମାନେ ଏଇଟା ମାଗିଛି ମାନେ ଇଏ ହେଲା କ୍ୟୁ ପି ଆର୍, ମାନେ ଏଇଟାର କ'ଣ ମାଗିଛି, ହେଇଗଲା ଛୁଆମାନେ। ଏହା ନିର୍ଣ୍ଣୟ କର ବିପରୀତ ଏହା କରିବା ପାଇଁ ଏହା ଦରକାର ଆମର ଏଇ କୋଣଟା, ହେଲା। ଆଗରେ ଏଇଟାକୁ ମିଶାଇ ଦେବା, 105 ଆଉ 115, ହେଲା ନା? ଏତିକିଟା 360 ଡିଗ୍ରୀ ନା, ମିଶାଇ ଦେବା, ହେଲା 115 ହେଲା ଛୁଆମାନେ, 105 ମିଶାଇ ଦେବା, 20 ହେଇଥାନ୍ତା, ଭୁଲ କରିଛି ଏଟା, ହେଲା ନା? ଏଠି ମୁଁ ମିଶାଣ ଭୁଲ କରିଥିଲି, 220 ହେଲା। ଏବେ 220 ମୁଁ ବିୟୋଗ କରିବି, ହେଲା ନା? 380ରୁ 220 ଏଠି ବିୟୋଗ କରିଦେଉଛି, ହେଲା। 380, 380 କାଟ 360 ନା, ଠିକ୍ ଭୁଲ କରୁଛି, ସରି ଛୁଆମାନେ, 360ର ବିୟୋଗ ହେବ ନା, ଭୁଲ କରି 360ରୁ 220 ବିୟୋଗ କରିଦେବା, କେତେ ହେଲା? ଇଏ 0 ହେଲା, ଆଉ 6ରୁ 2 ଗଲେ କେତେ ହେଲା? 4, 140। ୟାର ଅଧା କରିଦେବା, କେତେ ହେଲା? 70, 70 ଡିଗ୍ରୀ ଏହାର ଆନ୍ସର୍ ହେବ, ହେଲା 70। ଇଏ ହେବ ଏହାର ଆନ୍ସର୍। ଏଟା କେତେ ହେବ ତାହେଲେ ଛୁଆମାନେ? ଏଇଟା ହେବ 70 ଡିଗ୍ରୀ, ହେଇଗଲା ନା? କ'ଣ କଲେ ଦୁଇଟା ମିଶେଇ 360ରୁ ବିୟୋଗ କରି ବାଇ ଟୁ କରିଦେଲି, ହେଲା ନା? କାହିଁକି ସୂତ୍ର ଗୋଟେ ଅଛି ଏମିତି। ଦତ୍ତ ଚିତ୍ରରେ ଅ ବୃତ୍ତର କେନ୍ଦ୍ର ଆଉ ବି ଏସ୍ ସି 34 ଆଉ ଓ ବି ସି କେତେ? ଏଟା ତ କେତେ ବଢ଼ିଆ ଛୁଆମାନେ, ହେଲା ନା? ଇଏ ବ୍ୟାସ ନା, ଇଏ ବ୍ୟାସ ନା, ତାହେଲେ ମୁଁ ଏଇଟା ଯେମିତି ଯୋଗ କରିଦେଲି ଇଏ ଆସିବ 90 ଡିଗ୍ରୀ, ଇଏ ହେବ ଛୁଆମାନେ 90 ଡିଗ୍ରୀ, ହେଲା ନା? 90 ଡିଗ୍ରୀ। ତାହେଲେ ଇଏ 90, ଇଏ 34, ଏଟା ବାହାରି ପାରିବାନି ଛୁଆମାନେ କେତେ କି ମାଗିଛି? ଓ ବି ସି ମାଗିଛି। ତାହେଲେ ଓ ବି ସି ମାନେ ଇଏ ହେଲା ଓ, ଇଏ ବି, ଇଏ ସି, ମାନେ ଏଇ କୋଣଟା ହେଲା ନା? ଏ କେତେ ହେବ? 90ରୁ ଇଏ ମିଶେଇଦେବା, ହେଲା ନା? 90 ପ୍ଲସ୍ 34 କେତେ ହେଲା? ଇଏ ହେଲା 4, ଆଉ 9 3 12, 124। ଏବେ 180ରୁ 124 କାଢ଼ିବା, ହେଲା ଛୁଆ? 10ରୁ 4 ଗଲେ ଇଏ ହେଲା 6, 7ରୁ 2 ଗଲେ ହେଲା ଇଏ 5, ହେଲା 56। 56 କେତେ ଅଛି ମାନେ ଡିରେ 56 ହେବାର ଆନ୍ସର୍। 16 ନମ୍ବର, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାଣ 90 ହେଲା, ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଯା ନା ବୃତ୍ତର ବାହାର୍ଦ୍ଧ ଅନୁପାତ କେତେ? ଇଏ ତ ବହୁତ ସାରା ଛୁଆମାନେ, କୌଣସି ଚାପର ଯଦି ଡିଗ୍ରୀ ପରିମାଣ 90 ଡିଗ୍ରୀ ହେଲା, ଏହାର ତ ଏହା ହେଲା ଇଏ ସମକୋଣୀ ତ୍ରିଭୁଜ ସୃଷ୍ଟି କରୁଛି, କାରଣ 90 ଡିଗ୍ରୀ ଆସିଗଲା, ହଁ ନାଇଁ? ବନେଇବା ଚାଲ ଛୁଆ,
ସମାନ ଆମେ କେତେ 0 କାଢ଼ିବା। ଏବେ ଦେଖିବା ଗୋଟେ ଏ, ଏଠି ଏ ର ମୂଲ୍ୟ ଦେଇଛି ନା, ଏ ର ମୂଲ୍ୟ ତ ଦେଇଛ ନା, ଏଟା ବି ର ମୂଲ୍ୟ ଇଏ ନା, ଆଉ ସି ର ମୂଲ୍ୟ ଇଏ ପୁଟ୍ କର।
ତାକୁ ଏଇପଟେ ବନଉଛି। ଇଏ ଗୋଟେ ବୃତ୍ତ ହେଉ, ହେଲା ନା? ଇଏ ହେଉ କେନ୍ଦ୍ର। ତାହେଲେ ଛୁଆମାନେ, ଇଏ 90 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ ହେଲା।
ତାହେଲେ ଏ କୁହାଯାଇଛି ନା, ଏ ଜାଗାରେ ଆମେ ଏ ର ମୂଲ୍ୟ ପକେଇବା। ଏ ମାନେ ଏଠି
ତ ଇଏ ଓ ନାମ ଦେଇ, ୟାକୁ ଏ ନାମ ଦେଲି, ଏଟାକୁ ବି ନାମ ଦେଇଦେଲି।
କେତେ ହେଉଛି? ଇଏ ଏକ୍ସ
ଏବେ ଦେଖ ଛୁଆମାନେ, ଇଏ ତ ଦୁଇଟା ବାସାର୍ଦ୍ଧ ଇଏ ସମାନ ହେଲା।
P into 1 ମାଇନସ୍
ଇଏ ଯଦି ଆର୍ ହେଲା, ବାହାର ଆର୍ ହେଲା, ତାହେଲେ ଇଏ ଆର୍ ରୁଟ୍ ଟୁ ହୁଏ ନା ଛୁଆ?
ଇଏ ହେଲା ଏ, ଗୁଣ କରିବା କେତେ? ପି ମାଇନସ୍
ହେଲା ନା? ଆର୍ ରୁଟ୍ ଟୁ ହେଲା, କିନ୍ତୁ ସମକୋଣ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସମାନ ବାହୁ ରୁଟ୍ ଟୁ ହେଲେ କ'ଣ କହିଛି?
ବି ମାନେ ଇଏ, ଇଏ ମାନେ ଏଠି ଲେଖିବା
ବୃତ୍ତର ବ୍ୟାସାର୍ଦ୍ଧ ଆଉ ଜାରଣ ବ୍ୟାସାର୍ଦ୍ଧ କେତେ ଲେଖିଛ ମାନେ?
କେତେ ହେଉଛି? 2 ମାଇନସ୍ 1 ଇଣ୍ଟୁ 2 ଗୁଣ କରିବା କେତେ ହେଉଛି?
ଇଏ ଆର୍ ଲେଖିବେ, ତାହେଲେ ଆର୍ ବାଇ କେତେ? ଆର୍ ରୁଟ୍
ଗୁଣ ଆର୍ ମାଇନସ୍
ହେଲା ନା? ତାହେଲେ ଆର୍ ଆର୍ ତ କଟିଗଲା, କେତେ ହେଲା ଛୁଆମାନେ?
ସି। ସି ମାନେ ଏଇଟା।
1 ବାଇ କେତେ ରହିଲା ଏଟା? √2, 1 ବାଇ √2 ହେବ ଏହାର ଆନ୍ସର୍, 1 is to √2 ହେଲା ନା ଛୁଆମାନେ? ପୂର୍ବ ଭିଡ଼ିଓରେ ଆମେ କରିଛୁ।
ଏମିତି ଥିଲା କଥା।
ବି ହେବ ଏହାର ଆନ୍ସର୍। ହେଇଗଲା।
ଏବେ ଦେଖିବା ହେଲା ଇଏ ବଣ୍ଟନ ସୂତ୍ର।
ନେକ୍ସଟ ଦେଖ, 17 ନମ୍ବର।
ଏଟା ଗୋଟେ ପଦ, ଇଏ ଗୁଣନ, ଏଟା ଗୋଟେ ପଦ, ଇଏ ଗୁଣନ, ଏଟା ଗୋଟେ ପଦ, ଇଏ।
ବୃତ୍ତର ଓ କେନ୍ଦ୍ର, ପି ଏ ପି ବିନ୍ଦୁ ସ୍ପର୍ଶକ ଆଉ ଓ ପି ହେଲା 20 ଡିଗ୍ରୀ ହେଲେ ବି ବି ଓ ପି କେତେ?
ତାହେଲେ ମୋଟାମୋଟି ଭାବରେ ୟା ସହିତ ଇଏ ଗୁଣନ ଆଉ ୟା ସହିତ ଇଏ ଗୁଣନ ଏମିତିକା ହବ। ତାହେଲେ ଡାଇରେକ୍ଟ ବଣ୍ଟନ ଗୁଣନ କରିବା ହେଲେ ଆମେ ୟା ସହିତ ଇଏ ଗୁଣନ କର, ୟା ସହିତ ଇଏ ବଣ୍ଟନ କର, ତାହେଲେ ଆରାମସେ ଆମେ ଗୁଣନ କରିବେ ହେଲେ
ଦେଖ ଛୁଆମାନେ, ତାହେଲେ ଆଗରେ ଓ ପି ଏ ଦେଇଛ ମାନେ ଏଟା ଇଏ 20 ଡିଗ୍ରୀ ଦେଇଛି, ମାଗିଛି କ'ଣ ସେଟା ଦେଖିଦେବା।
Q minus R
ହେଲା ନା ଛୁଆମାନେ? ବି ଓ ପି ମାଗିଛି, ଏଇଟା ଦେଖିବା ଛୁଆମାନେ।
into X।
ବି ଓ ପି କେଡ଼େ ଗଲା?
ତ ମୁଁ ଲେଖିପାରିବି Q minus R
ଇଏ ହେଲା ବି, ଇଏ ହେଲା ଓ, ସରି, ଏ ବି ଓ ପି ଏଇଟା, ସରି, ଏଇ ଜାଗାଟା ବି ଓ ପି ଏଇଟା ମାଗିଛି।
କାହା ସହିତ? ୟା ସହିତ ଏଟାକୁ ବଣ୍ଟନ। ଏବେ ୟା ସହିତ
କେମିତି ପାଇବା? ଇଏ 20 ହେଲେ ମୁଁ ଜାଣିଛି ଛୁଆମାନେ, ଇଏ ବି 20 ହେବ, କାହିଁକିନା ଇଏ ସମଦ୍ୱିଖଣ୍ଡିତ ହୁଅନ୍ତି।
ଇଏ ପ୍ଲସ୍ ଚିହ୍ନ ଅଛି ଆମର, ଡାଇରେକ୍ଟ କ'ଣ
ହେଲା ନା? ଆଉ ଇଏ ସ୍ପର୍ଶକ ନା କେତେ 90 degree.
P minus 1 into D ଆଉ ଏଠି ମୁଁ Q ମାଇନସ୍ ୟା କାମ ହେଇଗଲା।
ତାହେଲେ ଏଇଟା ମିଳିବନି କେତେ? 90 ଆଉ 20 ମିଶେଇ କେତେ ହେଲା? 9 2 11, 110 ହେଲା। ତାହେଲେ 70 ଡିଗ୍ରୀ ହେବ।
ସେଇଭଳିଆ ୟା ସହିତ ଏକ୍ସ ଗୁଣ, ତାହେଲେ ମୁଁ ଲେଖିପାରିବି R minus P into X।
110 ହେଲା ନା? 70 110 କଲେ କେତେ ହେଲା? 70 ହେଲା ନା ଛୁଆମାନେ? 170 ଡିଗ୍ରୀ, ଏଇଟା 70 ଡିଗ୍ରୀ ହେବ।
ଲେଖିଲି, ଦୁଇଟା ଉତାରିବି Q minus 1 into D into ମୁଁ ଲେଖିପାରିବି କେତେ?
ଇଏ ହେବ ଆନ୍ସର୍। ନ ବୁଝିହେଲାନି ଛୁଆମାନେ? କ'ଣ କଲି? ଏଇଟା 20 କଲି ନା, ଏଇଟା ଇଏ ବି 20 ହେଲା, ଏ ତ 90 ଅଛି, ଇଏ ତ 90 ଅଛି, 90 ଆଉ 20 ମିଶେଇ ଦିଅ ନା, 110 ହେଲା ନା?
ଆର୍ ମାଇନସ୍ ୟା ସହିତ ସେମିତିକା
170 110 ବିୟୋଗ କରିଦିଅ, 70 ହେଉନି।
Q minus 2 X ଆଉ ୟା ସହିତ
ନେକ୍ସଟ,
R minus 1 into D into Q minus।
3 ସେମି ଆଉ 5 ସେମି ବାହାତ ବିଶିଷ୍ଟ ବୃତ୍ତର ପରସ୍ପର ବୃତ୍ତ ଅନ୍ତଃସ୍ଥ ପରସ୍ପରକୁ
ଏବେ ଏକ୍ସ ଗୁଡ଼ାକ ଗୋଟେ କରିବା, ଏକ୍ସ ତ କେ କରିବା। ଏ ଗୋଟେ ଏକ୍ସ ଗଲା, ଇଏ ଗୋଟେ ଏକ୍ସ ଗଲା ଆଉ ଇଏ ଗୋଟେ ଏକ୍ସ, ଗୋଟେ ସାଇଡ୍ କଲେ।
ଅନ୍ତଃସ୍ପର୍ଶ କରୁଥିଲେ ସେମାନଙ୍କର କେନ୍ଦ୍ର କେତେ? ମୁଁ ଜାଣିଛି ବିୟୋଗ କଲେ ହୁଏ, ଏଇଟା ସିଧା ବିୟୋଗ କଲେ ହେବ। ଏମିତିକା ଚିତ୍ର ବନେଇବେ ହେଲେ ଏମିତି ହେବ ଛୁଆମାନେ।
ତାହେଲେ Q minus R X ସମାନ ହେବ
ଇଏ ଗୋଟେ ବୃତ୍ତ ନା, ଆଉ ଅନ୍ତଃସ୍ପର୍ଶ କରୁଛି, ଏଠି ଗୋଟେ ବୃତ୍ତ ଅଛି, ୟାର କେନ୍ଦ୍ର ଏଠି ହେବ ଆଉ ୟାର କେନ୍ଦ୍ର ସପୋଜ ଏଠି ହେବ।
R minus P
ତାହେଲେ ଏ ଜାଗାକୁ ଆମେ ଜଏଣ୍ଟ କରିବା ହେଲେ ବାସ୍ତବରେ ଇଏ ହେଲା R1 ମନେକର, ଇଏ ହେଲା R2, ହଁ ନା ନାଇଁ?
X ନେଇ ଆସିବା P minus Q
ତାହେଲେ ଏଇଠୁ ଏତିକି ଦୂରତା, ହଁ ନା ନାଇଁ ଛୁଆମାନେ?
S minus.
ଏଇଠୁ ଆଉ ଏତିକିଟା ଦୂରତା ନା।
ଏବେ କ'ଣ କରିବା? ଏଠି ଡି ବାଲା ପାଠ, ଇଏ ଗୋଟେ ଡି ବାଲା, ଇଏ ଗୋଟେ ଡି ବାଲା, ଇଏ ଗୋଟେ ଡି ବାଲା, ଦୁଇଟା ପାଖ
ତାହେଲେ R1 minus R2 ମାନେ 5 ମାଇନସ୍ 3, 5ରୁ ଯଦି ଆମେ 3 ବିୟୋଗ କରିଦେବା କେତେ? 2।
କେତେ ହେଲା? Q minus 1
answer ହେବ 2।
D
19 number, ଗୋଟିଏ ବୃତ୍ତର ବ୍ୟାସ 10 ସେମି 6, ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ହେଲା 12 ହେଲା, ହେଲେ କେନ୍ଦ୍ରଠାରୁ ଏହାର ଦୂରତା କେତେ?
Q minus ଆଉ ଗୋଟେ ଇଏ ଗୋଟେ Q minus 1 D R minus
ଚିତ୍ର ବନେଇ ଦେଖିବା।
ଆଉ ଇଏ
ବୃତ୍ତର ବ୍ୟାସ ଦେଇଛି 10 ସେମି, ମାନେ ବାହାର ତ 5।
R minus 1 D
ଏଟା ବନେଇବା, ଏଇଟା ଏଠି ବନାଉଛି।
Q minus 2 0 କାଢ଼ବା ଦରକାର। ଏଠୁ ସମସ୍ତ ଜାଗାରୁ ମୁଁ କ'ଣ କରିବି?
ଇଏ ହେଉଛି ଗୋଟେ ବୃତ୍ତ ଛୁଆମାନେ, ହେଇଗଲା ନା?
ଏକ୍ସ କାଟିଦେବି, ଏଟା ଏକ୍ସ କାଟିଦେବି।
ଆଉ ଏମିତିକା ବହିସ୍ଥ ବିନ୍ଦୁ ଏମିତିକା ଗୋଟେ ପି ହଉ, ହେଲା ନା?
ଏକ୍ସ କାଟିଲେ କ'ଣ ରହୁଛି? କ୍ୟୁ ମାଇନସ୍ ଆର୍ ରହିଲା, ଏଟା ପ୍ଲସ୍ କେତେ ରହିଲା?
ଇଏ ଆସିଲା ଏମିତିକା, ଇଏ ସ୍ପର୍ଶକ ହଉ ପି ପି, ହେଲା ନା?
ଆର୍ ମାଇନସ୍ କ୍ୟୁ। ଏକ୍ସ ପଡ଼ିଲା, ଏକ୍ସ ପଡ଼ିଲା ମାନେ କେତେ?
ଆଉ ଇଏ ହଉ କେନ୍ଦ୍ର।
ପ୍ଲସ୍ ରହିଲା ମାଇନସ୍
ଇଏ ବ୍ୟାସ 10 ଅଛି ନା, ତାହେଲେ ବାହାର ତ 5 ହେଲା, ହଁ କି ନାହିଁ? ତାହେଲେ ଏଇଟା କେତେ କହୁଛି?
ପି ଆସିବ।
ଏଇ 11ଟା, ଏଇଟା କେତେ, ମାନେ ଅପି କେତେ?
ଏପଟେ ସେମିତି ଡି କାଟିଦେବେ ନା,
ଏବେ ସ୍ପର୍ଶକ କେତେ ଦେଇଛି ମାନେ 12 ସେମିତି ଦେଇଛି ନା?
ଡି କାଟିଦେଲି, କ'ଣ ରହିଲା?
ଏଟା ସ୍ପର୍ଶକ ଖଣ୍ଡ ଯାକ 12 ନା, ଏଇଟା ଦିଆହେଇଛି।
ଏଠି ରହିଲା ପି ମାଇନସ୍ 1 ରହିଲା କ୍ୟୁ ମାଇନସ୍ ଆର୍।
ତାହେଲେ ୟାକୁ ମୁଁ ଲେଖିବି ଏଠି 12। ତାହେଲେ କିଏ 90 ଡିଗ୍ରୀ ହେଲା?
ଏଠି କେତେ? କ୍ୟୁ ମାଇନସ୍ 1 ଆସିଲା, ଏଠି ରହିଲା ଆର୍ ମାଇନସ୍,
ଇଏ 90 ଡିଗ୍ରୀ ହେଲା, ହଁ ନା ନାହିଁ? ତାହେଲେ ଇଏ ସମକୋଣ ତ୍ରିଭୁଜ ହେଲା, ସମକୋଣ ତ୍ରିଭୁଜ ହେଲା ନା?
ଏଠି ଆର୍ ମାଇନସ୍ 1 ରହିଲା ଆଉ ଏଟା ରହିଲା ପି ମାଇନସ୍।
ସମକୋଣ ତ୍ରିଭୁଜର ଆମର ଏଇ ସମାନ କ'ଣ ଜାଣିଛୁ? କର୍ଣ୍ଣ ସମାନ ଭୂମିର ବର୍ଗ ଉଚ୍ଚତାର। ତାହେଲେ 5 ବର୍ଗ ତ 25, ହଁ ନା ଛୁଆମାନେ? ଆଉ 12 ବର୍ଗ 144। ଏ ଦୁଇଟାକୁ ଯଦି ଆମେ ମିଶାଇ ଦେବା ଛୁଆମାନେ, କେତେ ଆସିଲା?
ଏବେ ଦେଖ, ଏଟା plus Q minus Q plus R minus R ଇଏ ଆଉ
169, 169 ଇଏ ଆସିବ। ଏହାର ବର୍ଗମୂଳ କରିବୁ ହେଲେ ଆସିବ 13।
ପି ପି କଟିଗଲା, ହେଇଗଲା ଆମର ସମସ୍ତେ କଟିଗଲା।
ତାହେଲେ 13 ହେବ ଏହାର ଦୂରତା, 13, ଇଏ ହେବ ଡି।
ତାହେଲେ ଏକ୍ସ ଇଣ୍ଟୁ 0 ରହିଲା। ଏପଟେ ବି ଅନୁରୂପ କରାହବ।
ହେଲା ଛୁଆମାନେ? ନ ବୁଝିପାରିଥିବ ହେଲେ କମେଣ୍ଟ ଲେଖିଦେବ ଛୁଆମାନେ, ହେଲା ନା?
ପି ଇଣ୍ଟୁ କ'ଣ କରିବା ହେଲା?
ଚେଷ୍ଟା କରେ ମୁଁ ଆଉଥରେ ବୁଝେଇବା ପାଇଁ।
କ୍ୟୁ, ପି କ୍ୟୁ ହେଲା
ଗୋଟିଏ ବୃତ୍ତର ଆକୃତାକୃତି ବିଶିଷ୍ଟ ରାସ୍ତାର ଭିତର ଓ ବାହାର ପରିଧି ଯଥାକ୍ରମେ ଏତିକି ଓ ଏତିକି ହେଲେ ଏହାର ମାନେ କେତେ?
P into Q P Q, P into R minus minus 1 into P minus Q minus minus 1 into minus R plus R
88 ଆଉ 132 ହେଲେ ରାସ୍ତାର ପ୍ରସ୍ଥ କେତେ? ଇଏ ହେଲା, ୟାକୁ ଆମେ ଡାଇରେକ୍ଟ ଲେଖିପାରିବା।
Q into R Q R
ତାର ଚିତ୍ର ବନେଇବାର ଛୁଆମାନେ ଏମିତିକା ଅଛି ଚିତ୍ରଟା, ଏଇଭଳିଆ ଏଇଭଳିଆ ଗୋଟେ ବୃତ୍ତ ଅଛି, ଆଉ ଏଇଭଳିଆ ତାପରେ ଗୋଟେ ଅଛି, ମାନେ ବଡ଼ ଆକାର ଅଛି, ହେଲା।
Q into P minus Q minus 1 into R minus R minus 1 into minus plus
ମାନେ ଆର୍ ମାଇନସ୍ 12 ଏଇ ଯେଉଁ ଏଇ ଜାଗାଟା ମାଗିଛି, ଇଏ ବଡ଼ ଆର୍ ହଉ ଆଉ ଇଏ ସାନ ଆର୍ ହଉ।
R into P କେତେ ହେଲା? P R ଆରଟା ଏମିତି
ତାହେଲେ ମୁଁ ଡାଇରେକ୍ଟ ପ୍ରଶ୍ନ ଆକାର ଲେଖିବି। ଦୁଇଟା ବୃତ୍ତର ଅନ୍ତର
R into Q minus Q R minus 1 into P minus P minus 1 into minus P plus P X ପାଠ ରହିଲା।
ଦୁଇଟା ପରିଧି ଦେଇଛି, ତାହେଲେ ମୁଁ ଆରାମସେ ଲେଖିପାରିବି 2 pi r minus r, 2 pi r minus 2 pi ସାନ ଆର୍ ସମାନ ମୁଁ ଲେଖିପାରିବି କେତେ?
ଏମାନେ ସମସ୍ତେ P Q plus minus minus P R plus P R plus R minus R।
132 ବିଯୁକ୍ତ 88 ଲେଖିପାରିବି ମୁଁ, ହେଲା ନା ଛୁଆ? ଆଚ୍ଛା, ଏଠୁ ଦୁଇ ଜାଗାରୁ କମନ୍ ନେଇପାରିବି ମୁଁ।
ଏଟା plus Q R minus Q R plus P minus P ଆଉ ଇଏ କ୍ୟୁ ବି
2 pi 2 pi common ନେବି ହେଲେ ଇଏ ହେଲା 2 ପାଇ, କେତେ ରହିଲା? ଆର୍ ମାଇନସ୍ ସ୍ମଲ୍ ଆର୍ ସମାନ ହେଲା, ଏଠି ବିୟୋଗ କଲେ କେତେ ହେବ?
ତାହେଲେ ଏକ୍ସ କାଟିଲେ ତ ଜିରୋ ଆସିଲା ଆଉ ଡି ଇଣ୍ଟୁ ଜିରୋ ସମାନ ଜିରୋ
44। ବିୟୋଗ କଲେ କେତେ ହେଉଛି? 44 ହେଲା ନା?
ସମାନ।
କାହିଁକିନା 12 8 କଲେ 4, ହଁ, 44 ହେବ ଛୁଆ ନା? ଆଉ 12 8 କଲେ 44 ହେଉଛି। ଏବେ ଏହାକୁ ସମାଧାନ କରିବ। ଇଏ 2 ପାଇ ମାନେ 2 ଇଣ୍ଟୁ ପାଇ ମାନେ କେତେ ଅଛି? ମାନେ 22 ବିଭକ୍ତ 7। ଆଉ ଇଏ ହେଲା ଆର୍ ମାଇନସ୍ ଆର୍ ସମାନ ହେଲା ଇଏ 44 ହେଲା ନା ଛୁଆମାନେ?
23। ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନ ପ୍ରଦତ୍ତ ସଂଖ୍ୟା ଦ୍ୱୟ ସମାନ୍ତର ଅନ୍ତରରେ ପ୍ରଗତିରେ।
22 କେ 22, 22 ଦୁଣେ 44, 2 ଆସିଲା। ଆଉ ଇଏ 2 କେ 2 କଟିଗଲା, କେତେ ରହିଲା ଛୁଆମାନେ? କେତେ ରହିଲା? 7 ଆସୁଛି। ତାହେଲେ ମୁଁ ଜାଣିପାରୁଛି R minus R by 7 ସମାନ କିଛି ନାହିଁ ମାନେ 1, ହଁ ନା ନାଇଁ?
1 by B C, 1 by C, 1 by B plus C କେତେ ପ୍ରମାଣ କର ଏ
ତାହେଲେ ସିଧା ଆର୍ ମାଇନସ୍ ଆର୍ ସମାନ ହେବ 1 7 7।
ମୁଁ ଗୋଟେ କଥା କହିଥିଲି ପୂର୍ବରେ, ବି ସି ଅଛି, ୟା ତ ଏଠି ଆଉ ଗୋଟେ ଏ ବି ଥିଲା, ଏ ବି ସି ହୁଏତ ଥିବ, ନହେଲେ ଏ ପ୍ଲସ୍ ବି ପ୍ଲସ୍ ସି ଏମିତି ଏକା ତ ରହିବନି।
ତାହେଲେ ଆନ୍ସର୍ ହେବ 7। ସେଇଟା କେଉଁଠି ଅଛି? ଡିରେ ଅଛି ଛୁଆ। ଇଏ ହେଲା ଏହାର
ପୁଣି ଏଠି ଏକ ଅଛି, ୟାର ତ ଇଏ କଟିଛି, ଏକ ହେଲା ଏ ବି ସି ମଧ୍ୟରୁ ଏକା ସାଙ୍ଗରେ କଟିଛି, ତାହେଲେ ଏ କିଏ ସର୍ଟ ଥିଲା ଏ, ତାହେଲେ ଏଠି ବି ଏ, ଏଠି ବି ଏ ଥିଲା, ଏଟା ଗୋଟେ
ହେଇଗଲା। ଇଏ ହେଲା ଛୁଆମାନେ 21 ନମ୍ବର। ଗୋଟିଏ ଅର୍ଦ୍ଧ ଗୋଲାକାରର ଘନଫଳ 18 ପାଏ ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ?
ସି ଏ ଅଛି, ବି ନାହିଁ ଥିଲା, ତାହେଲେ ଏଠି ବି ଏଠି ବି କରିବା।
ଇଏ ହେଲା ପ୍ରଶ୍ନ। ଏବେ କଥା ହେଲା ଅର୍ଦ୍ଧ ଗୋଲାକାର ଘନଫଳ ଆମେ ବାହାର କରିବା ଛୁଆମାନେ। ଏପଟେ ମୁଁ କରିଦେଉଛି, ହେଲା। ସୂତ୍ର ହେଲା ଆମର 2/3 pi r cube ହେଲା ଅର୍ଦ୍ଧଗୋଲକର ଘନଫଳ।
1 by B C, 1 by C,
ଦେଇଛି କେତେ?
1 by A B, ଏପିରେ ରହିଲା,
18 18 ପାଏ ଲେଖିଲି ମୁଁ, ହେଲା ନା?
ଏପିରେ
ଆଗରେ ଇଏ ପାଏ ପାଏ କାଟିଦିଏ ଛୁଆମାନେ,
ପ୍ରଥମ କ'ଣ କହୁଛି? ଏ ବି ସି ଏପିରେ ଅଛନ୍ତି, ଏ ବି ଏବଂ ସି ଓ ସି ଏପିରେ ଅଛନ୍ତି।
ହେଇଗଲା ନା? ଇଏ 2 କେ 2, 2 9 18, 9 ଆସିଗଲା, ହେଲା ନା? ପ୍ରଶ୍ନ କ'ଣ ହେଲା? ଏହାର ବ୍ୟାସାର୍ଦ୍ଧ କେତେ? ଏହାର ବ୍ୟାସାର୍ଦ୍ଧ କାଟିବା ହେଲେ ଛୁଆମାନେ,
ମୁଁ ଏମିତି ଲେଖିପାରିବି ତାହେଲେ A by A B C, B by A B C,
ତାହେଲେ ମୁଁ ଆର୍ କ୍ୟୁ ସମାନ କାଟିବା ହେଲେ କେତେ?
C by A B C, ଏପିରେ ରହିଲା।
ଆର୍ କ୍ୟୁ ସମାନ କେତେ ଆସିଲା? ଇଏ ଅଛି 3 6, ଇଏ 9 9 3, ମାନେ ଗୁଣନ ହେବେ, ତାହେଲେ 9 ଗୁଣନ 3 ସମାନ 27।
ଏ ଏ କାଟିଲେ କେତେ ହେଲା? 1 by B C,
କେତେ ହେଲା ସମାନ 27। ଆଉ ଖାଲି ଆର୍ ସମାନ କେତେ ହେବ?
1 by A C,
27 ର କ'ଣ ହେବ?
C 1 by A B, ଏପିରେ ଏପିରେ
3ତମ ମୂଳ ନା ସ୍କୋୟାର ହେବ ନା ବର୍ଗ ହେବ ସରି।
ଏପିରେ
ତାହେଲେ 27 ମାନେ 25 ଧରିଲେ ବି 5 ଉପରେ ହେଉଛି ନା ନାଇଁ? ତାହେଲେ 5ରୁ ମୋର ଦେନ୍ 5 ଆସିବ, କାହିଁକିନା 5 5 25, 6 7 5 ଉପରକୁ, ତାହେଲେ 5 ହେବ ଏହାର ଆନ୍ସର୍, 5 ବି ହେବ ଏହାର ଆନ୍ସର୍।
2 by
22 number, tan 55 minus theta
ଇଏ ହେଲା 2 by B plus C, C plus A, A plus B।
minus cot 35 plus theta। ଏମିତି ପାଠ ଦେଇଛି ହେଲେ ବହୁତ ସାଧା ପିଲାମାନେ। କେମିତି? ପ୍ରଥମ ତ ଆମେ ଦେଖିବା ଏ ଥିଟା ଗୁଡ଼ାକର ଏଠି ମାଇନସ୍ ଚିହ୍ନ ଅଛି ନା, ଏଠି ମାଇନସ୍ ଅଛି ଆଉ ଇଏ ପ୍ଲସ୍ ଅଛି, ପୁରା ଆମର କାମରେ ଅଛି। କିନ୍ତୁ ସାଙ୍ଗେ ହେଲା ପରେ ଇଏ ପ୍ଲସ୍ ହେଇଯିବ, 90ରୁ ମାଇନସ୍ କରିବ ନା। ତାହେଲେ ଏହାକୁ ଡାଇରେକ୍ଟ କହିବେ ଏଇଟା ଛୁଆମାନେ, ସିଧା ୟାକୁ ମିଶାଇଦେବା, ଥିଟା ତ କଟିଯିବ, 55 ଆଉ 35 ହେଲା ନା?
କ'ଣ କୁହାଯାଇଛି? B plus C 2 by
ମିଶାଇବା କେତେ ହେଉଛି?
C plus A।
90 ହେଉଛି ସେମାନେ, ହେଲା ନା? ଏବେ ଦୁଇଟା ଥିଟା ଦେଖିବା, ଟାନ୍ ଥିଟା ଆଉ କଟ୍ ଥିଟା।
ପୁଣି ସେଇଆ ଏ ବି ଓ ସି ଏପିରେ
90ରୁ ଗୋଟେକୁ ଭାଙ୍ଗିବେ ହେଲେ ଗୋଟେ କଟ୍ ଥିଟା ହେଇଯିବ, ହେଲା। ତାହେଲେ ଇଏ ସିଧା ଆମର 0 ହେଇଯିବ, ଉତ୍ତର 0 ହେଇଯିବ ଛୁଆମାନେ, ଏହାର ଆନ୍ସର ହେଲା ନା? 0 ହେବ ଏହାର ଆନ୍ସର। ତୁମମାନେ ବୁଝିପାରିଲନି ପୁରା ମୋତେ ଲାଗୁଛି। କିନ୍ତୁ ଛୁଆ ଦେଖ, ମୁଁ ବୁଝେଇ ଦେଉଛି, ଏଇଟା 55 ଅଛି ନା, 180 ଡିଗ୍ରୀ, ମୁଁ 180ରୁ ଯଦି ମୁଁ ଏଇଟା ବିୟୋଗ କରିଦେବି ନା, ସରି 90 ଡିଗ୍ରୀରୁ ବିୟୋଗ କରିଦେବି 35 ପ୍ଲସ୍ ଥିଟା, ତାହେଲେ ମୋର ଆସିବ 55 ମାଇନସ୍ ଥିଟା। ଲେଖିଲେ ଜଣାପଡ଼ୁଛି ଏ ଦୁଇ ଜଣ ମିଶି 90 ଡିଗ୍ରୀ ନା, ଆଉ ମାନେ ପରସ୍ପର ବିପରୀତ, ମାଇନସ୍ ଥିଟା ଏଠି ପ୍ଲସ୍ ଅଛି, ହେଲା।
ତାହେଲେ ସିଧା କଥା ଜାଣିପାରିବ ଛୁଆମାନେ, ଏ ଦୁଇଟାକୁ ମିଶାଇ ଦିଅ, ସରି ସେମ୍ ଥିଟା ସେମ୍ ହେଇଯିବ। ତାହେଲେ ଟାନ୍ ଥିଟା ତ ଚେଞ୍ଜ ହେଲା ତ କଟ୍ ଥିଟା ହେଇଯିବ। ତାହେଲେ minus cot theta plus cot theta 0 ହେଇଯିବ, ହେଲା ନା? ତାହେଲେ ୟାର ଆନ୍ସର୍ 0, ନ ଲେଖିଲେ ବି ଚାଲିବ। ଏଇଟା ମୁରେ ମୁରେ ବି କରିହେବ। ଏଟା ବି ଚାହୁଁନି, କିଛି କରିବା ଦରକାର ନାହିଁ। Cos 1, cos 2, cos 3 ଏମିତି ହେବ। Cos 90, cos 90ରେ କ'ଣ 0 ହୁଏ ନା? ୟାର ଭ୍ୟାଲୁ 0 ହୁଏ। ତାହେଲେ କୌଣସି ସଂଖ୍ୟାକୁ 0 ସହିତ ଗୁଣ କଲେ କ'ଣ 0 ହେବ, ହେଲା? ତାହେଲେ ଡି ହେବ ଏହାର ଆନ୍ସର୍, ଆଉ କିଛି ଦେଖିବା ଦରକାର ନାହିଁ। ଏଇଟା ହେଇଗଲା ଛୁଆ। 24, ଇଏ ବି ସାଧା। Tan 40, tan 70, tan 60, tan 50, tan 40, tan 30, tan 20। ଟାନ୍ରେ ଗୁଣ ହେଇଛି ଛୁଆମାନେ। ଆଉ ଦେଖିବା ହେଲେ ଏମାନେ ପରସ୍ପର ପରିପୂରକ ରହୁଛନ୍ତି କେମିତିକା ଏଠି ମୁଁ ଦେଖାଉଛି ଛୁଆମାନେ। ଇଏ ଟାନ୍ 80 ଅଛି ନା, ଆଉ ଟାନ୍ ଏବେ 10 ଡିଗ୍ରୀ ଦେଖିତେ ହେବ, ଟାନ୍ର 10 ଏଇଟା ଅଛି ନା, ଏମାନେ ଦୁଇ ଜଣ ମିଶି ତ 90 ଡିଗ୍ରୀ ନୁହେଁ କି? ତାହେଲେ ଗୋଟିଏ ଟାନ୍କୁ ଭାଙ୍ଗିଦେବେ, 90 ଡିଗ୍ରୀ ବିୟୋଗ କଲେ କ'ଣ ହେବ? କଟ୍ ହେଇଯିବ। ତ ଟାନ୍ ଥିଟା କଟ୍ ଥିଟା ଆସିବ। ଏବେ ଦେଖ, 70 ହେଲେ 20 ଗୋଟେ ଅଛି ଆମର, ଇଏ 20 ଅଛି, ହଁ କି ନାହିଁ? 60, ତାହେଲେ ଆମର 30 ଦରକାର, 30 ଆମର ଏଠି ଅଛି ନା? ତାହେଲେ ୟାର ତ ଏମାନେ 50 ଅଛି, ତାହେଲେ 40 ଅଛି। ୟାର ତ ଏହା ହେଲା 1 ହେବ ସେଟା ଆନ୍ସର୍। ଆମର ଆନ୍ସର୍ ହେବ 1, କାହିଁକିନା ଟାନ୍ ଥିଟା ଆଉ କଟ୍ ଥିଟା 1। ଲମ୍ବା ଲେଖିବା ଦରକାର ନାହିଁ, ଖାଲି ଥିଟାକୁ ମ୍ୟାଚ୍ କରିଦେବା ଛୁଆ ହେଇଯିବ, ହେଇଗଲା ନା? ତଥାପି ଯଦି ବୁଝିପାରିଲଣି ଛୁଆମାନେ, ଆଚ୍ଛା ଦେଖିବ ସାର୍, 24 ନମ୍ବରଟା ବୁଝି ହେଲାନି, ହେଲା। ଗୋଟେ ବୃତ୍ତାନ୍ତ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ଏବେ ଛୁଆମାନେ ଇଏ ଦଶଭୁଜ ହେଲା ନା, ତାହେଲେ 360 ବାଇ 10 କେତେ କରିବା? 360 ବିଭକ୍ତ 10 କଲେ କେତେ ହେବ? 0 0 କଟିଲା, 36, 36 ଡିଗ୍ରୀ। 36 କାହା ପାଖରେ ଅଛି ଛୁଆମାନେ? ଇଏ ଏ ହେବ ଏହାର ଆନ୍ସର୍। ଯଦି ପଞ୍ଚଭୁଜ ହେଇଥାନ୍ତା ତାହେଲେ 360 ବାଇ 5, ଚତୁର୍ଭୁଜ ହେଲେ 60 ବାଇ 4 ହେଲା ନା? ଆଉ ସମବାହୁ ତ୍ରିଭୁଜ ହେଲେ 3, 360 ବାଇ 3। କିଛି ନାହିଁ, ଆରାମସେ କରିହେବ। ଦ୍ୱିଘାତ ସମୀକରଣର ମୂଳଦ୍ୱୟ ସମଷ୍ଟି 4 ଆଉ ମାଇନସ୍ ଏତିକି ହେବ। ଏହାକୁ କରିବା ପାଇଁ ଛୁଆମାନେ ସିଧା ଦ୍ୱିଘାତ ସମୀକରଣ ଗଠନ ସୂତ୍ରଟାକୁ ଚାଲିଯିବା। ଦ୍ୱିଘାତ ଗଠନ ସୂତ୍ର ହେଲା ଏମିତି, x square minus alpha plus beta plus alpha into beta, ମାନେ ଆଲଫା ବିଟା ହେଲା ନା? ଏବେ ମୁଁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲି, ମୂଳଦ୍ୱୟ ଯୋଗଫଳ କେତେ? 4 ନା, ହେଲା ନା? ତାହେଲେ ମୁଁ ଏଠି ଲେଖିପାରିବି ଛୁଆମାନେ 4 ଏକ୍ସ, କେନ୍ ଏଠି ଏକ୍ସ ଥାଏ ଛୁଆମାନେ, ସେ ଏକ୍ସ ଲେଖିତେ ଭୁଲି ଯାଇଥିଲି, ଏଇ ଜାଗାରେ ଏକ୍ସ ଥାଏ, ହେଲା ନା? ଦେଇ ପ୍ଲସ୍ ଲେଖା ହେଇଛି, ଏଟା ମାଇନସ୍ 5 ବାଇ 2, ତାହେଲେ ଏଠି ମୁଁ ଲେଖିବି ସିଧା ମାଇନସ୍ 5 ବାଇ 2, ହେଲା ନା? ମାଇନସ୍ 5 ବାଇ 2। ଏବେ ଲସାଗୁ ନେଇ ମିଶେଇବି ହେଲେ 2 ହେବ ଲସାଗୁ ଛୁଆମାନେ, ହେଲା ନା? ତାହେଲେ ଇଏ ୟା ତ ଗୁଣ ହେବ, ସିଧା ଆମର ହେବ 2 ଏକ୍ସ ସ୍କୋୟାର, ହେଲା। ତାପରେ କେତେ ଅଛି? ମାଇନସ୍, ଏଇଟା ଗୁଣ ହେବ, 4 ଦୁଣେ 8, ମାଇନସ୍ 8 ଏକ୍ସ, ଆଉ ଇଏ ମାଇନସ୍ 5, ମାଇନସ୍ 5, ଇଏ ହେବ ଆନ୍ସର୍, ହେଲା? ଇକ୍ୱାଲ୍ ଟୁ 0। ଇଏ ଦୁଇଟା ଚାଲିଯିବ, ରହିବ କେତେ? ଏତିକି। କେତେ ରହିବ? ଏତିକି ଆସିବ, 2 ଏକ୍ସ ସ୍କୋୟାର, ହେଲା ନା? ତାପରେ ହେଲା ମାଇନସ୍ 8 ଏକ୍ସ, କେତେ ଆସିଲା ଏଇଟା ଆମର? 2 x square minus 8 x ଆସିଲା, ମାଇନସ୍ ଇଏ ଆସିବ ମାଇନସ୍ 5, ଇଏ ଆସିବ। କେଟା ଉତ୍ତର ଆସିଲା? 2 x square minus ଏଇଟା ଦୁଇଟା ଭୁଲି ଯାଉଛ, ମାନେ ଏ ଦୁଇଟା ଭୁଲି ଯାଅ, ଏଇଟା ହେବ ଆନ୍ସର୍ ଏଇଟା, ହେଲା? ତାହେଲେ ଏଇଟା ଏମିତି ହେଇଥାନ୍ତା, 2 x square minus 8 x, ହେଲା ନା? ମାଇନସ୍ 5, ଇଏ ହେଲା ଆନ୍ସର୍। କାହିଁକି ଏପଟେ ଯେଉଁ ଦୁଇଟା ଥିଲା ଛୁଆମାନେ, ଇଏ ଦୁଇଟା ଏଠି, ଇଏ ହରଣ ହେଲା ପରେ 0 ହେଇଯିବ। ତାହେଲେ ଇଏ ହେବ ଏହାର ଆନ୍ସର୍। ତାହେଲେ ଏ ହେବା ଦରକାର 26 ନମ୍ବର। ଓ ଏଟା ପ୍ଲସ୍ ଆସିଲା ଛୁଆମାନେ, ଏଟା ତ ଭୁଲ ହେବ, ଡି ହେବ, ଡିରେ ସେଇଟା ଅଛି, ଏଠି ମାଇନସ୍, ଏଠି ମାଇନସ୍ ହେଇଗଲା ନା?